4.5 କୋଟି ଓଡ଼ିଆଙ୍କର ଗର୍ବ, ଆମ ସମସ୍ତଙ୍କ ସ୍ୱାଭିମାନ ଅଭିମାନ, ସାରା ଭାରତ ବର୍ଷର ଏକ ନମ୍ବର ସିଏମ୍। ଟିକେ ମା ମାଉସୀ ମାନେ ହୁଳହୁଳି ଦେଇଦବା, ଆମେ ସମସ୍ତେ ସ୍ୱାଗତ ଜଣେଇବା ଟିକେ ଜୋରରେ ଆମ ସମସ୍ତଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ, ଭାରତ ବର୍ଷର ଏକ ନମ୍ବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ ଏବେ ଆମ ଗହଣରେ, ଆମ ମାଟିରେ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆଜିର ଏ ସଭା ଆରମ୍ଭ କରିବା ପାଇଁ ଆମର ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ପୁଷ୍ପେନ୍ଦର କୁମାର ସିଂଦେଓ ସାର୍ଙ୍କୁ, ସିଏ ତାଙ୍କ ସ୍ୱାଗତ ଭାଷଣରୁ ଆଜିର ଏ କାର୍ଯ୍ୟକ୍ରମ ଆରମ୍ଭ କରିବେ।
ଜୟ ମା ମାଣିକେଶ୍ୱରୀ କି ଜୟ, ମା ମାଣିକେଶ୍ୱରୀ କି ଜୟ। ଆଜି 4.5 କୋଟି ଜନତାଙ୍କର ମଉଡ଼ମଣି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି କଳାହାଣ୍ଡି ନିର୍ବାଚନୀ ସଭାକୁ ଆସିଛନ୍ତି। ତାଙ୍କୁ ମୁଁ କୋଟି କୋଟି ନମସ୍କାର ଜଣାଉଛି, ନମସ୍କାର ଜଣାଉଛି। ପ୍ରତ୍ୟେକଟି କାର୍ଯ୍ୟକ୍ରମକୁ, ସରକାରର କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ଯିଏ ଦାୟିତ୍ୱ ନେଇଛନ୍ତି ଭି କେ ପାଣ୍ଡିଆନ ମହୋଦୟ, ଆଜି ନିର୍ବାଚନୀ ସଭାର ଲୋକସଭା ପ୍ରାର୍ଥୀ ଲମ୍ବୋଦର ନିଆଲ ମହୋଦୟ, ବିଧାନସଭା ପ୍ରାର୍ଥୀ ଧର୍ମଗଡ଼ ପୁଷ୍ପେନ୍ଦ୍ର ସିଂହ ମହୋଦୟ, ବିଧାନସଭା ପ୍ରାର୍ଥୀ ଜୁନାଗଡ଼ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ମହୋଦୟ, ଲାଞ୍ଜିଗଡ଼ ବିଧାନସଭା ପ୍ରାର୍ଥୀ ପ୍ରଦୀପ ଦିଶାରୀ ମହୋଦୟ, ନର୍ଲା ବିଧାନସଭା ପ୍ରାର୍ଥିନୀ ମନୋରମା ମହାନ୍ତି ମହୋଦୟା, ଭବାନୀପାଟଣା ବିଧାନସଭା ପ୍ରାର୍ଥିନୀ ନାୟକ ମହୋଦୟା, ଉପସ୍ଥିତ ଥିବା ମୋର ସମସ୍ତ ଗୁରୁଜନ, ମା ମାଉସୀ ସମସ୍ତଙ୍କୁ ମୋର କୋଟି କୋଟି ନମସ୍କାର ଜଣାଉଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିଶ୍ଚିତ ରୂପରେ ଆମେ ଧନ୍ୟବାଦ ଦେବାର ଆବଶ୍ୟକତା ଅଛି। ଯେଉଁ କଳାହାଣ୍ଡିକୁ ଭୋକର ଭୂଗୋଳ କହୁଥିଲେ, ଆଜି ସେହି କଳାହାଣ୍ଡି ଶସ୍ୟ ଶ୍ୟାମଳ ହେବାର ସଙ୍ଗେ ସଙ୍ଗେ ପ୍ରତ୍ୟେକଟି କ୍ଷେତ୍ରରେ ସାମଗ୍ରିକ ଭାବରେ ଆଜି କଳାହାଣ୍ଡି ଜିଲ୍ଲାର ବିକାଶ ହେଇଛି। ଆଜି ସେ ଆପଣମାନଙ୍କ ପାଖକୁ ଆଶୀର୍ବାଦ ଭିକ୍ଷା କରି ଆସିଛନ୍ତି ଯେ କଳାହାଣ୍ଡିର ପ୍ରତ୍ୟେକଟି କାର୍ଯ୍ୟକ୍ରମ, ଯେ ଲୁବେନଗଡ଼ଠୁ ଆରମ୍ଭ କରି ସୂର୍ଯ୍ୟଗଡ଼ ପର୍ଯ୍ୟନ୍ତ, ଥାମୁର ରାମପୁରଠୁ ଆରମ୍ଭ କରି କେସିଙ୍ଗା ପର୍ଯ୍ୟନ୍ତ ପ୍ରତ୍ୟେକଟି ଅଞ୍ଚଳର ସାମଗ୍ରିକ ବିକାଶ କିପରି ହେଇପାରିବ, ଶିକ୍ଷା କ୍ଷେତ୍ରରେ କଳାହାଣ୍ଡି ଜିଲ୍ଲା କିପରି ଆଗକୁ ଯାଇପାରିବ, ସ୍ୱାସ୍ଥ୍ୟ କ୍ଷେତ୍ରରେ କଳାହାଣ୍ଡି ଜିଲ୍ଲା କିପରି ଆଗକୁ ଯାଇପାରିବ, ପ୍ରତ୍ୟେକଟି କାର୍ଯ୍ୟକ୍ରମ ମାର ପେଟ ଭିତରେ ଯେଉଁ ଛୁଆ ଅଛି ସେଇ କାର୍ଯ୍ୟକ୍ରମଠୁ ଆରମ୍ଭ କରି ମଶାଣି ପଦା ପର୍ଯ୍ୟନ୍ତ ପ୍ରତ୍ୟେକଟି କାର୍ଯ୍ୟକ୍ରମ, ସାମାଜିକ କାର୍ଯ୍ୟକ୍ରମ ଆଜି ସେ କରିଛନ୍ତି। ଆଜି କଳାହାଣ୍ଡି ଜିଲ୍ଲା ଓଡ଼ିଶାର ମାନଚିତ୍ରରେ ଗୋଟେ ବିକାଶ ଜିଲ୍ଲା ହିସାବରେ ଆଗକୁ ଯାଇପାରିଛି। ଆଜି ଚାଷୀର କ୍ଷେତକୁ ପାଣି ବ୍ୟବସ୍ଥା ହେଇଛି। ମା ମାନଙ୍କ ପାଇଁ 17 ଲକ୍ଷ ମା ଆଜି ପଞ୍ଜୀକୃତ ହେଇ ସରକାର ପ୍ରତ୍ୟେକଟି କାର୍ଯ୍ୟକ୍ରମରେ ଭାଗିଦାର ହେଇପାରିଛନ୍ତି। ସେଇ ଦୃଷ୍ଟିକୋଣରୁ ମୁଁ ସମସ୍ତ କଳାହାଣ୍ଡି ଜିଲ୍ଲାର ମା ମାନଙ୍କୁ, ଗୁରୁଜନମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ଆଜି ଆପଣମାନଙ୍କର ଯେଉଁ ଆଶୀର୍ବାଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ରହୁ। ଆମର ଯେଉଁ ବିଧାୟକ ବିଧାୟିକା ପ୍ରାର୍ଥୀ ପ୍ରାର୍ଥିନୀ ମାନେ ଅଛନ୍ତି, ଲୋକସଭା ପ୍ରାର୍ଥୀ ଅଛନ୍ତି, ତାଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇକିରି ବିପୁଳ ସଂଖ୍ୟାରେ ଭୋଟ ଦେଇକିରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା, ଓଡ଼ିଶାର ଟେକ ରଖିବା, ଗୋଟେ ବିକାଶଶୀଳ ଓଡ଼ିଶା କରିବା, ବିକାଶଶୀଳ କଳାହାଣ୍ଡି କରିବା, ଇ ଆଶା ଇ ବିଶ୍ୱାସ ନେଇ ପୁଣି ଆଉ ଥରେ ସମସ୍ତଙ୍କୁ ମୋର କୋଟି କୋଟି ନମସ୍କାର ଜଣାଇ ମୋର ବକ୍ତବ୍ୟ ସାଙ୍ଗ କରୁଛି। ଧନ୍ୟବାଦ। ଜୟ କଳାହାଣ୍ଡି।
ବହୁତ ବହୁତ ଧନ୍ୟବାଦ ସାର୍। ବର୍ତ୍ତମାନ ମୁଁ ଅନୁରୋଧ କରିବି ଭବାନୀପାଟଣାର ପ୍ରାର୍ଥିନୀ ଏମଏଲଏ ଶ୍ରୀମତୀ ଲଲିତା ନାୟକଙ୍କୁ, ସିଏ ଆସି ତାଙ୍କ ମତ ରଖିବେ। ଆଉ ମୁଁ ଚାହିଁବି ଟିକେ ମା ମାନେ ହୁଳହୁଳି ଦେଇ ତାଙ୍କୁ ସ୍ୱାଗତ ଜଣାଇବା, ଟିକେ ତାଳି ଦେବା, ଟିକେ ହୋ କରିବା।
ଜୟ ମା ମାଣିକେଶ୍ୱରୀ କି ଜୟ, ମା ମାଣିକେଶ୍ୱରୀ କି ଜୟ, ଜଗନ୍ନାଥ। ଆଜି 4.5 କୋଟି ଓଡ଼ିଆଙ୍କର ମଉଡ଼ମଣି, ସମସ୍ତଙ୍କର ପ୍ରିୟ, ଲୋକପ୍ରିୟ, ଆମ ସମସ୍ତଙ୍କର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଜୀ, ମୁଁ ଭବାନୀପାଟଣା ନିର୍ବାଚନ ମଣ୍ଡଳୀର ବିଧାୟିକା ପ୍ରାର୍ଥିନୀ ହିସାବରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏଇ କଳାହାଣ୍ଡି ମାଟି ତଥା ଏଇ ଭବାନୀପାଟଣା ମାଟିରେ ମୁଁ ସ୍ୱାଗତ ଜଣାଉଛି। ତଥା ଆମର 5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ସାର୍ଙ୍କୁ ମଧ୍ୟ ମୁଁ ସ୍ୱାଗତ ଜଣାଉଛି। ଆଜି ଆମର ମଞ୍ଚରେ ଉପସ୍ଥିତ ସାଂସଦ ପ୍ରାର୍ଥୀ ତଥା ସମସ୍ତ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଏବଂ ମୋର ସାମ୍ନାରେ ଉପସ୍ଥିତ ଥିବା କଳାହାଣ୍ଡିରୁ ତଥା ସମସ୍ତ ନିର୍ବାଚନ ମଣ୍ଡଳୀରୁ ଆସିଥିବା ସମସ୍ତ ଜନସାଧାରଣ, ଦଳର କାର୍ଯ୍ୟକର୍ତ୍ତା, ସମସ୍ତ ମିଡ଼ିଆ ବନ୍ଧୁ, ସମସ୍ତ ପୋଲିସ ପ୍ରଶାସନ, ସମସ୍ତଙ୍କୁ ମୋର ସ୍ୱାଗତ ଜଣାଉଛି, ସମସ୍ତଙ୍କୁ ନମସ୍କାର ଜଣାଉଛି। ଆଜି ଆପଣମାନେ ଜାଣିଛନ୍ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେନ୍ ବିକାଶ ଆଗେଇଛେ, ପ୍ରତି ପଞ୍ଚାୟତରେ, ପ୍ରତି ଗାଁ ଗାଁରେ, ଯେତେବେଳେ ଆମେ ପଞ୍ଚାୟତକୁ ଯାଉଛୁ, ଗାଁ ଗାଁକୁ ଯାଉଛୁ, ମା ମାନେ ବହୁତ ସୁନ୍ଦର ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରଶଂସା କରୁଛନ୍ତି। ଆଜି କଳାହାଣ୍ଡିରେ ଯେଉଁ ଭଳିଆ ବିକାଶ ହେଇଛେ, ସେଇ ବିକାଶ ସମସ୍ତଙ୍କର ଘରେ ଘରେ ପହଞ୍ଚିଛି। ଆଜି ଭବାନୀପାଟଣାର କଥା କହିବି, ବସ୍ ଷ୍ଟାଣ୍ଡ ହେଲା, କଳାହାଣ୍ଡିରେ ମେଡିକାଲ କଲେଜ ରେଣ୍ଡୋ ମାଝୀ ନାଁରେ ନାମିତ ହେଇକରି କଳାହାଣ୍ଡି ଯେ ମେଡିକାଲ କଲେଜ ହେଇଛେ, ଆଜି ଭବାନୀପାଟଣା ସ୍ମାର୍ଟ ପାର୍କ ହେଇଛେ, ଆଜି ଉତ୍କେଲାରେ ଏୟାର ଷ୍ଟ୍ରିପ୍ ହେଇଛେ, ବିଭିନ୍ନ ପ୍ରକଳ୍ପ ହେଇଛେ ଭବାନୀପାଟଣା ସହରରେ। ଭବାନୀପାଟଣା ନିର୍ବାଚନ ମଣ୍ଡଳୀବାସୀଙ୍କ ତରଫରୁ ତଥା କଳାହାଣ୍ଡିବାସୀଙ୍କ ତରଫରୁ ମୋତେ ଯେତେବେଳେ ଭବାନୀପାଟଣା ନିର୍ବାଚନ ମଣ୍ଡଳୀର ବିଧାୟିକା ପ୍ରାର୍ଥିନୀ ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଆଶୀର୍ବାଦ କରିଛନ୍ତି, ତେଣୁକରି ମୁଁ ସମସ୍ତଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ମୁଁ କୋଟି କୋଟି ନମନ କରୁଛି ଏବଂ ମୋର କୃତଜ୍ଞତା ଜଣାଉଛି। ଆଜି ସମସ୍ତେ ମା ମାନଙ୍କୁ ଆମେ ସମସ୍ତେ ଭୋଟ ଭିକ୍ଷା କରିବା ପାଇଁ ଆପଣମାନଙ୍କର ସାମ୍ନାରେ ଆମେ ଅଛୁ। ଆପଣମାନଙ୍କର ଆଶୀର୍ବାଦ ନିଶ୍ଚୟ ମୁଁ କାମନା କରିବି। ଆପଣମାନଙ୍କର ଆଶୀର୍ବାଦ ଡବଲ ଶଙ୍ଖ, ଡବଲ ଶଙ୍ଖରେ ଆପଣମାନେ ଜୟଯୁକ୍ତ କରିବେ, ବିପୁଳ ମାତ୍ରାରେ ଜୟଯୁକ୍ତ କରିବେ। ମୁଁ ଏତିକି କାମନା କରି କରି ମୋର ବକ୍ତବ୍ୟ ସାଙ୍ଗ କରିବି। ଜୟ ନବୀନ, ଜୟ ବିଜେଡି, ନମସ୍କାର।
ଜୟ ବିଜେଡି।
ବହୁତ ବହୁତ ଧନ୍ୟବାଦ ମ୍ୟାଡାମ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ଲାଞ୍ଜିଗଡ଼ର MLA candidate Shri Pradeep Kumar Dishari, ଗୋଟେ ଜୋରଦାର ତାଳି ଆଉ ଟିକେ ମା ମାନେ ହୁଳହୁଳି ଦେଇ ତାଙ୍କୁ ସ୍ୱାଗତ ଜଣେଇବା।
ସର୍ବପ୍ରଥମେ ସମସ୍ତଙ୍କୁ ନମସ୍କାର, ଜୁହାର ଜଣାଉଛେ। ଜୟ ମା ମାଣିକେଶ୍ୱରୀ। ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ସମସ୍ତଙ୍କର ପ୍ରିୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ଭି.କେ. ପାଣ୍ଡିଆନ ସାର୍, ଉପସ୍ଥିତ ଆମର ସମସ୍ତ ବିଧାନସଭାର ପ୍ରାର୍ଥୀ ବା ପ୍ରାର୍ଥିନୀଗଣ, ଲୋକସଭା ପ୍ରାର୍ଥୀ ଲମ୍ବୋଦର ଦିହାନ ମହୋଦୟ ଏବଂ ମୋର ସମ୍ମୁଖରେ ଉପସ୍ଥିତ ଥିବା ଅଗଣନ ମୋର ଭାଇମାନେ, ଭଉଣୀମାନେ, ଗୁରୁଜନମାନେ, ସମସ୍ତ ମିଡ଼ିଆ ପର୍ସନ, ସମସ୍ତଙ୍କୁ ମୋର ଜୁହାର ଜଣାଉଛେ। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋର ଲାଞ୍ଜିଗଡ଼ ନିର୍ବାଚନୀ ମଣ୍ଡଳୀ ତଥା କଳାହାଣ୍ଡି ପାଇଁ ଅନେକ କାର୍ଯ୍ୟ କରିଯାଇଛନ୍। ଆମେ ଯଦି କହମା, ଯାହା ବି ଆମେ ଦାବି କରିଥିଲୁ କଳାହାଣ୍ଡି ଲାଗି, ସବୁ କିଛି ଦେଇଛନ୍। ସେଟା ମେଡ଼ିକାଲ କଲେଜ କହନ୍, ଇରିଗେସନର କଥା କହନ୍, ଆପଣଙ୍କର ଇଲେକ୍ଟ୍ରିସିଟି କଥା କହନ୍, ରୋଡ ବ୍ରିଜ କଥା କହନ୍, ସବୁ କିଛି ଆମକେ ଦେଇଛନ୍। ମୁଁ ଯେତେବେଳେ ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀରୁ ପ୍ରତିନିଧିତ୍ୱ କରୁଛେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଥରେ ଦ୍ୱିତୀୟ ଥର ପାଇଁ ମୋତେ ଟିକେଟ୍ ପ୍ରଦାନ କରିଥିବାରୁ, MLA ଭାବରେ ଆଉ ଥରେ ପ୍ରାର୍ଥୀ କରିଥିବାରୁ ମୁଁ ତାଙ୍କୁ କୃତଜ୍ଞତା ଏବଂ ନମସ୍କାର ଜଣାଉଛେ। ଆଜି ଆମେ ଯେତେ ବି ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀରେ ବ୍ରିଜ କଥା ଆମେ ଦେଇଥିଲୁ ପ୍ରପୋଜାଲ, ଗୋଟିଏ ବର୍ଷରେ 30ରୁ ଉର୍ଦ୍ଧ୍ୱ ବ୍ରିଜ ବିଜୁ ସେତିରେ ସାମିଲ କରିଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ। ତେଣୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଓ କୃତଜ୍ଞତା ଜଣାଉଛେ। ଠିକ୍ ସେନ୍ତା ଆମର ଡିଗ୍ରୀ କଲେଜ ଗୋଟେ ଥୁଆମୂଳ ରାମପୁରରେ ଦରକାର ଥିଲା, ଗୋଟେ ବ୍ଲକରେ ଡିଗ୍ରୀ କଲେଜ ନାଇଁ, ତାହାକୁ ମଧ୍ୟ ପୂରଣ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। ଇରିଗେସନର କଥା ତ ଆପଣମାନେ ଜାଣିଛନ୍, ଲିଫ୍ଟ ଇରିଗେସନ କଲେ, ତାର ସଙ୍ଗେ ସଙ୍ଗେ ଜୟପାଟଣାରେ ଆପଣଙ୍କର ଇନ୍ଦ୍ରାବତୀର ପିଇବା ପାଣି ଏବଂ ଥୁଆମୂଳରେ ମେଗା ଡ୍ରିଙ୍କିଂ ୱାଟର ପିଇବା ପାଣି। ଆଉ ଗୋଟେ ବଡ଼ କଥା, ଯେନ୍ଟାକି ଆଦିବାସୀମାନଙ୍କର ବିକାଶ ଲାଗି ସ୍ୱତନ୍ତ୍ର ଉନ୍ନୟନ ପରିଷଦରେ କଳାହାଣ୍ଡିର 9ଟା ବ୍ଲକକୁ ଯୋଡ଼ିଲେ, ଯେନ୍ଟାକି ଆଦିବାସୀମାନଙ୍କର ବିକାଶ ହେଇପାରୁଛେ। ତାର ସହିତ ମେଡ଼ିକାଲ କଲେଜର ନାମକରଣ କଲେ ଶହୀଦ ରେଣ୍ଡୁ ମାଝୀଙ୍କ ନାଁରେ। ଅନେକ ଯୋଜନା ଆଦିବାସୀମାନଙ୍କର ବିକାଶ ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍। ତେଣୁ ଆଜି ଆମେ ଯେନ୍ ଭବାନୀପାଟଣାରେ ଆଦିବାସୀମାନଙ୍କର ଭବନ ଲାଗି ସେ ଜମି ଦେବା ସଙ୍ଗେ ସଙ୍ଗେ 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଦେଇଛନ୍। ସେନ୍ତା ଭୁବନେଶ୍ୱରରେ ମଧ୍ୟ ଉର୍ଦ୍ଧ୍ୱ କୋଟି କୋଟି ଟଙ୍କା ଦେଇ ଦେଇଛନ୍ ଆଦିବାସୀମାନଙ୍କର ବିକାଶ ଲାଗି। ତେଣୁ ଆଦିବାସୀ ଦରଦୀ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ମୋ ନିର୍ବାଚନ ମଣ୍ଡଳୀ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଏହି ଆଦିବାସୀମାନଙ୍କର ଚିନ୍ତା ସବୁବେଳେ ସେ କରି ଆସିଛନ୍। ଅନେକ ଯୋଜନା ସେ ଆଦିବାସୀମାନଙ୍କ ପାଇଁ କରିଛନ୍। ଆଗାମୀ ଦିନରେ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଏଇ କଳାହାଣ୍ଡି ପ୍ରତି, ଲାଞ୍ଜିଗଡ଼ର ବିକାଶ ପ୍ରତି ତାଙ୍କର ଆନ୍ତରିକତା ଅଛି ଏବଂ ରହିବ। ତେଣୁ ନିହାତି ଭାବରେ ଆପଣମାନଙ୍କୁ ଅନୁରୋଧ କରିବି, ଯୋଡ଼ି ସଂଖ୍ୟାରେ ଭୋଟ ଦେବେ ଆମର ଲୋକସଭା ପ୍ରାର୍ଥୀ ଏବଂ ଆମେ ଯେତେ ବି ବିଧାୟକ ଏଇଠି ଠିଆ ହେଇଛୁ, ଶଙ୍ଖ ଚିହ୍ନରେ ଆପଣମାନେ ବହୁ ସଂଖ୍ୟାରେ ଭୋଟ ଦେଇ ଆମକୁ ଜୟଯୁକ୍ତ କରିବେ ବୋଲି ସମସ୍ତଙ୍କୁ ଅନୁରୋଧ କରିକିରି ମୋର ବକ୍ତବ୍ୟ ଶେଷ କରୁଛି। ନମସ୍କାର।
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ମୁଁ ଅନୁରୋଧ କରିବି ନର୍ଲା କନଷ୍ଟିଟ୍ୟୁଏନ୍ସିରୁ ଆମର MLA candidate Shrimati Manorama Mohanty, ଗୋଟେ ମା ମାନଙ୍କୁ ଅନୁରୋଧ ଟିକେ ହୁଳହୁଳି ଦେଇ ଆଉ ଟିକେ ଜୋରରେ ଆମେ ତାଙ୍କୁ ତାଳି ଦେଇକି ସ୍ୱାଗତ କରିବା।
ଜୟ ମା ମାଣିକେଶ୍ୱରୀ କି ଜୟ, ମା ମାଣିକେଶ୍ୱରୀ କି ଜୟ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମ ଓଡ଼ିଶାର ବିକାଶ ପୁରୁଷ, ଦ୍ୱିତୀୟ ପୁରୁଷ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ମୋର ହୃଦୟରୁ କୃତଜ୍ଞତା ଜଣାଉଛି ଏବଂ ଆମର 5T ଅଧ୍ୟକ୍ଷ ପାଣ୍ଡିଆନ ସାର୍ଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି। ଆଉ କଳାହାଣ୍ଡିର ସମସ୍ତ ବିଧାୟକ ବିଧାୟିକାଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ବହୁତ ବଡ଼ ଖୁସିର ବିଷୟ, ଆଜି ଆମର ମୁଖ୍ୟ ଆକର୍ଷଣ ହେଉଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ। ଆମେ ଆଜି ଆମର 25 ବର୍ଷ ପୁରିଥିବା ସିଲଭର ଜୁବଲି ଆମେ ସମସ୍ତେ ମନେଇ ସାରିଛେ। ଆଉ ସମସ୍ତେ ଜାଣିଥିବେ ବିକାଶ ପୁରୁଷ ଆମ ଅଞ୍ଚଳରେ ବିକାଶର ବହୁତ ଦୂରକୁ ଯାଇଛି, ସବୁ ମାଆମାନଙ୍କୁ ମଧ୍ୟ ବହୁତ ଯୋଜନା ଯାଇଛି। ସେଥିପାଇଁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ନର୍ଲା ନିର୍ବାଚନ ମଣ୍ଡଳୀରେ ସବୁବେଳେ ଗୋଟିଏ ଦାବି ଥିଲା ଲୋକାଲ କ୍ୟାଣ୍ଡିଡେଟ୍, କିନ୍ତୁ କେହି ସବୁ ପାର୍ଟି ଅଣଦେଖା କରୁଥିଲେ। କିନ୍ତୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟିଏ ସାଧାରଣ ସ୍ତ୍ରୀକୁ ଆଜି ଚୟନ କରିଛନ୍ତି। ସେଥିପାଇଁ ମୁଁ ତାଙ୍କୁ ବହୁତ ବହୁତ ନମସ୍କାର ଦେବି ଜଣାଉଛି ଆଉ କୃତଜ୍ଞତା ଜଣାଉଛି। ସେଥିପାଇଁ ମୁଁ ସମସ୍ତଙ୍କୁ ନମସ୍କାର କରି ରହୁଛି। ଧନ୍ୟବାଦ।
ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ।
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ମୁଁ ଅନୁରୋଧ କରିବି ମୋର ଜଣେ ବଡ଼ ଭାଇ, ଆପଣଙ୍କ ଅଞ୍ଚଳର ଜଣେ ଟାଣୁଆ ନେତା, ସିଏ MLA candidate Dharmagarh ଶ୍ରୀଯୁକ୍ତ ପୁଷ୍ପେନ୍ଦ୍ର ସିଂ ଦେଓ ସାର୍ଙ୍କ ପାଇଁ ଗୋଟେ ଜୋରଦାର ମା ମାନେ ହୁଳହୁଳି ଦିଅନ୍ତୁ।
କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ଏବଂ ମା ଭଣ୍ଡାର ଘରିଆଣୀଙ୍କ ପାଖରେ ମୋର ଭୂମିଷ୍ଠ ପ୍ରଣାମ। ଆଜି 4.5 କୋଟି ଜନତାଙ୍କର ଅତି ପ୍ରିୟ ବିକାଶ ପୁରୁଷ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ତାଙ୍କର ଆଶୀର୍ବାଦରୁ ଯିଏ ଆଉ ନୂଆ ଓଡ଼ିଶା ଗଠନ ଦିଗରେ କଠିନ ପରିଶ୍ରମ କରୁଛନ୍ତି, 5T ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି କାର୍ତ୍ତିକେୟନ ପାଣ୍ଡିଆନ ମହୋଦୟ, ସାଂସଦ ମହୋଦୟ ଶ୍ରୀଯୁକ୍ତ ଲମ୍ବୋଦର ନିଆଲ ଏବଂ ସମସ୍ତ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ପ୍ରାର୍ଥିନୀ ମହୋଦୟ ମହୋଦୟା, ଆଜି ଆମେ 2000 ମସିହାରୁ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ରାଜ୍ୟର ଦାୟିତ୍ୱ ନେଲେ, ସେତେବେଳଠୁ ବିକାଶର ଯୁଗ ଆରମ୍ଭ ହେଲା। ଏ କଳାହାଣ୍ଡି ଆଜି ଯେଉଁ ପରିବର୍ତ୍ତନ କଳାହାଣ୍ଡି ଦେଖୁଛନ୍ତି, ତାର ଶ୍ରେୟ କେବଳ ନବୀନ ବାବୁଙ୍କୁ ଯିବ। 2 ଦଶନ୍ଧିର ପରିଶ୍ରମ ଏବଂ ସାମଗ୍ରିକ ବିକାଶ କେବଳ ନବୀନ ପଟ୍ଟନାୟକ ହିଁ କରିଛନ୍ତି, ଅନ୍ୟ କେହି କରିନାହାନ୍ତି। ଆଜି ଯଦି ଆମେ କହିବା ଜଳସେଚନ କ୍ଷେତ୍ରରେ କଳାହାଣ୍ଡିର ଯଦି ଭାଗୀରଥି କିଏ ସାଜିଛନ୍ତି, ସେ ହେଉଛନ୍ତି ନବୀନ ପଟ୍ଟନାୟକ ମହୋଦୟ। ଅଗ୍ରଣୀ ଜିଲ୍ଲା ଭାବରେ ଆଜି ଧାନ ଉତ୍ପାଦନ କ୍ଷେତ୍ରରେ କଳାହାଣ୍ଡି ଜିଲ୍ଲା ପରିଗଣିତ। ସେ ଗମନାଗମନ କ୍ଷେତ୍ର ହଉ, ଶିକ୍ଷା କ୍ଷେତ୍ର ହଉ, ଯାହା ବି ସାମଗ୍ରିକ ଆଜି ଯଦି ଆମେ ବିକାଶର ଚିହ୍ନ ଦେଖୁଛୁ, ତାହେଲେ କେବଳ ସମ୍ଭବ ହେଇପାରିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପରିଶ୍ରମ, ତାଙ୍କର ଆଶୀର୍ବାଦ ପାଇଁ। ଯେଉଁମାନେ ଆଜି ସମାଲୋଚନା କରୁଛନ୍ତି, ମୁଁ ସେମାନଙ୍କୁ କହି ରଖିବା ପାଇଁ ଚାହିଁବି, ତାଙ୍କର ଏଇ କଳାହାଣ୍ଡି ବିକାଶରେ କେତେ ଯୋଗଦାନ ଅଛି। କଂଗ୍ରେସ ଦଳ ଶାସନ କଲା, 40 ବର୍ଷ ଶାସନ କଲା, ରାଜକୋଷକୁ ଖାଲି କରିଦେଇଥିଲା। ସେତେବେଳେ ନଳକୂପଟିଏ ଖୋଳିବା ପାଇଁ ଅର୍ଥ ନଥିଲା। ସେତେବେଳେ ଗମନାଗମନ କ୍ଷେତ୍ରରେ ମୁରୁମ ଟିକେ ପକାଇବା ପାଇଁ, ମେଟାଲ ଟିକେ ପକାଇବା ପାଇଁ ଅର୍ଥ ନଥିଲା। ଏଭଳି ଭାବରେ ପରିସ୍ଥିତି ଥିଲା। ଏବଂ ଆଉ ଗୋଟିଏ ଦଳ ଭାରତୀୟ ଜନତା ପାର୍ଟି, ଯିଏ କେବଳ ଗ୍ୟାରେଣ୍ଟି ଦଉଛି, ଖାଲି ପ୍ରତିଶ୍ରୁତି ଦଉଛି। ସେମାନେ ପୂର୍ବରୁ ଦେଇଥିବା ପ୍ରତିଶ୍ରୁତି ଆଜି କୁଆଡ଼େ ଗଲା? ସେମାନେ ଦେଇଥିଲେ ପ୍ରତିଶ୍ରୁତି 2 କୋଟି ଯୁବକକୁ ଚାକିରି ଦେବୁ।
ପ୍ରତ୍ୟେକ ପରିବାରକୁ 15 ଲକ୍ଷ ଟଙ୍କା ଦେବୁ, ଦରଦାମ କମେଇବୁ। କୁଆଡ଼େ ଗଲା ସେ ଦରଦାମ? ଆଜି ଦରଦାମ ଦୁଇ ଗୁଣା ବଢ଼ିଗଲାଣି। ଲୋକ ହନ୍ତସନ୍ତ ହେଉଛନ୍ତି, ଗରିବ ଲୋକ ହଇରାଣ ହେଉଛନ୍ତି। ଆଜି ନୂଆ ଗ୍ୟାରେଣ୍ଟି ଦଉଛନ୍ତି। ପୁରୁଣା ଗ୍ୟାରେଣ୍ଟି ପୁରା କର, ତାପରେ ନୂଆ ଗ୍ୟାରେଣ୍ଟି ଦେବ। ଯେଉଁମାନେ କେବଳ ଫମ୍ପା ଆବାଜ ଦଉଛନ୍ତି, ପ୍ରତିଶ୍ରୁତି କେବେ ପୂରଣ କରନ୍ତି ନାହିଁ, ସେମାନଙ୍କୁ ଏ କଳାହାଣ୍ଡିବାସୀ କେବେ ବି କ୍ଷମା ଦେବେ ନାହିଁ। ମୁଁ ନବୀନ ବାବୁଙ୍କୁ ଆପଣମାନେ ଜାଣିଛନ୍ତି, 20 ବର୍ଷ ଦେଖିଛନ୍ତି, ଅନୁଭବ କରିଛନ୍ତି, କଥା କହନ୍ତି ନାହିଁ। କଳାହାଣ୍ଡିର ବିକାଶରେ ବିକାଶର ରଥକୁ ଗୋଟିଏ ପରେ ଗୋଟିଏ ସୋପାନ ଟାଣି ଟାଣି ନେଇଛନ୍ତି। ଆଜି କଳାହାଣ୍ଡି ଯୋଉ ପରିବର୍ତ୍ତିତ କଳାହାଣ୍ଡି, ସେ ପରିବର୍ତ୍ତିତ କଳାହାଣ୍ଡିର ଭାଗୀରଥି ହେଉଛନ୍ତି ନବୀନ ପଟ୍ଟନାୟକ। ଆସନ୍ତୁ ଆମେ ସମସ୍ତେ ଗୋଟେ ହୁଳହୁଳି କରତାଳି ଦେଇ ଆମ ନେତା ନବୀନ ବାବୁଙ୍କୁ ସ୍ୱାଗତ କରିବା। ଆଗାମୀ ଦିନରେ ଆଉ ଏକ ନୂଆ ଓଡ଼ିଶା, ନୂଆ କଳାହାଣ୍ଡି ଗଠନ ଦିଗରେ ନବୀନ ବାବୁ ଏବଂ ଭି.କେ. କାର୍ତ୍ତିକେୟନ ପାଣ୍ଡିଆନଙ୍କର ଯେଉଁ ସ୍ୱପ୍ନ ରହିଛି, ତାକୁ ସାକାର କରିବା ପାଇଁ ଆମେ ସମସ୍ତେ ଆଜି ସଂକଳ୍ପ ନେବା। ଏତିକି ବକ୍ତବ୍ୟ ଦେଇ ମୁଁ ମୋର ବକ୍ତବ୍ୟକୁ ସାଙ୍ଗ କଲି। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ସାର୍। ମୁଁ ବର୍ତ୍ତମାନ ଅନୁରୋଧ କରିବି ଆମ ଜୁନାଗଡ଼ର ଏମଏଲଏ ପ୍ରାର୍ଥୀ ଶ୍ରୀ ଦିବ୍ୟ ଶଙ୍କର ମିଶ୍ର, ଗୋଟେ ଜୋରଦାର ହୁଳହୁଳି ଆଉ ଟିକେ ଜୋରରେ କରତାଳି ଦେଇ ଆମେ ସାର୍ଙ୍କୁ ସ୍ୱାଗତ ଜଣାଇବା।
ବହୁତ ବହୁତ ଧନ୍ୟବାଦ। ମୁଇଁ ଯେତେବେଳେ ଜୟ ମା ମାଣିକେଶ୍ୱରୀ ବୋଲବି, ସମସ୍ତେ ଟିକେ ଜୋରଦାର ଜୟକାରା କର୍ମା, ପୁରା ଇନେ ଗୁଞ୍ଜରଣ ହଉ ଆଉ ଏ ଆଶୀର୍ବାଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖେ ପହଞ୍ଚୁ। ମା ମାଣିକେଶ୍ୱରୀ, ମା ଲଙ୍କେଶ୍ୱରୀ, ମା ଭଣ୍ଡାର ପ୍ରଭୁ ବୁଢ଼ା ରଜାଙ୍କର। ଆର୍ ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେବେ 4.5 କୋଟି ଓଡ଼ିଆଙ୍କର, ଆମର ଓଡ଼ିଶା ରାଜ୍ୟର। ଜୋରଦାର ଗୋଟେ ଜୟକାରା ଆମର ଇଷ୍ଟ ଦେବୀ ମା ମାଣିକେଶ୍ୱରୀଙ୍କର ଲାଗି। ଜୟ ମା ମାଣିକେଶ୍ୱରୀ କେ। ଏ ଆଶୀର୍ବାଦ ସବୁଦିନ ଲାଗି ଥାଉ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି କଳାହାଣ୍ଡିରେ ପହଞ୍ଚିଲେ, ଏଟା ଆମର ଲାଗି, ସମସ୍ତଙ୍କର ଲାଗି ଗୋଟେ ବହୁତ ବଡ଼ ଆଶୀର୍ବାଦ। ଯେବେ ବି ସେ କଳାହାଣ୍ଡି ପହଞ୍ଚିଛନ୍, ଆମର ପାଖକେ ଆଶୀର୍ବାଦର ଗଙ୍ଗା ପହଞ୍ଚସି। କୋଭିଡ ସମୟରେ ଆସିଥିଲେ ମଙ୍ଗଲପୁର, ସେନେ ଆମେ ଉଦ୍ଘାଟନ କଲୁ ମେଗା ଲିଫ୍ଟ ଇନ୍ଦ୍ରାବତୀର ଲାଗି। আর ଆଜି ଏ 45 ଡିଗ୍ରୀ ଖରାରେ ପୁରା ହାତ ଯୋଡ଼ି କରି ମୁଇଁ ନିବେଦନ କରବି ପୁରା କଳାହାଣ୍ଡିବାସୀକେ, ଯିଏ ବି ଦଣ୍ଡପାଟ ଅଞ୍ଚଳ ଯିବା, ବେହେରା ଅଞ୍ଚଳ ଯିବା, ସେ ଦେଖବା ପରିବର୍ତ୍ତନର କଳାହାଣ୍ଡି କାଣା। ସେ ଦେଖିପାରବା ସେନେ 45 ଡିଗ୍ରୀରେ କେନ୍ତା କରି ଶସ୍ୟ ଶ୍ୟାମଳା ହେଇପାରସି। 25,000 ହେକ୍ଟର ଜମି ଆଜି ମେଗା ଲିଫ୍ଟ ମାଧ୍ୟମରେ ଦଣ୍ଡପାଟ ଅଞ୍ଚଳରେ, ସବୁଠାରୁ ସୁଖା ଅଞ୍ଚଳରେ ଆଜି ଚାଷ ହଉଛେ। ଏଟା ହେଲା ପରିବର୍ତ୍ତନଶୀଳ କଳାହାଣ୍ଡି। ଅପରିପକ୍ଷରେ ଯେନ୍ ମାନେ କହୁଥିଲେ 2024ରେ କି ଏମଏସପି କେ ଡବଲ କର୍ମୁ, ଏମଏସପି କେ ବହୁତ ଅଧିକା ବଢ଼ାମୁ, ଚାଷୀର ଲାଗି କୁମ୍ଭୀର କାନ୍ଦଣା କାନ୍ଦୁଥିଲେ। 2014 ମ୍ୟାନିଫେଷ୍ଟୋରେ କହିଲେ ବିଜେପି, କିନ୍ତୁ ତାକେ କେବେ ବି ଚାଷୀ ପାଖକେ ପହଞ୍ଚେଇ ନାହିଁ, ମିଛ କଥା କହିଲେ। ଦ୍ୱିତୀୟ ଥର ଫେର ଥରେ ବିଧାନସଭାରେ 2019ରେ ଆମେ ସମସ୍ତେ ବସିକରି ପାରିତ କଲୁ, ବିଧାୟକ ମାନେ ବି, ବିଜେପିର ବିଧାୟକ ମାନେ ଦସ୍ତଖତ କଲେ କି 2930 ଟଙ୍କା ହେବା। 2019 ପୂର୍ବରୁ ସେମାନେ ତାଙ୍କର ମ୍ୟାନିଫେଷ୍ଟୋ ଫେର କହିଲେ 2930 କର୍ମା, ସେଟାକେ ବି ମିଛ। ଯେନ୍ କମିଟି ବସିଛି ତାର ଚେୟାରମ୍ୟାନ ହେଲେ ପ୍ରଧାନମନ୍ତ୍ରୀ ମହୋଦୟ, କିନ୍ତୁ କେବେ ବି ଏମଏସପି କେ ସେମାନେ ଦୃଷ୍ଟି ନେଇ ଦି, ସବୁବେଳେ ଚାଷୀର ହିତ କେ କେବେ ବି ସେମାନେ ଧ୍ୟାନ ନେଇ ଦି। ତୃତୀୟରେ ମୁଁ କହିବାକେ ଚାହୁଁଛେ, ଆଜି ଗତ 24 ବର୍ଷ 25 ବର୍ଷ ଭିତରେ କଳାହାଣ୍ଡି କେନ୍ ନୁ କେନ୍ କେ ପହଞ୍ଚିଲା। ଆମର ଇନ୍ଦ୍ରାବତୀ କେନାଲ 1,25,000 ହେକ୍ଟର ରାଇଟ ଏକ୍ସଟେନସନ ଇ ବର୍ଷ ଭବାନୀପାଟଣା ସବ୍ ଡିଭିଜନ, ଭବାନୀପାଟଣା ବ୍ଲକ ଇନ୍ଦ୍ରାବତୀରୁ ଆଜି ଚାଷ ପାନି ପାଉଛେ। ଆଜି ପୁରା ରାଇଟ କେନାଲ ସିଷ୍ଟମ ଆଉ ଲେଫ୍ଟ କେନାଲ ସିଷ୍ଟମରେ ଆଜି ଜଳ ସଂସାଧନ ବ୍ୟବସ୍ଥା ହେଇକରି ସୁନା ଫଲୁଛେ ଜୁନାଗଡ଼ରେ ଆଉ ଧରମଗଡ଼ରେ। ଗୋଟେ ଆଡ଼େ କୋକସରା ମେଗା ଲିଫ୍ଟରୁ ଆରମ୍ଭ କରି କରି ଆମର ଇନ୍ଦ୍ରାବତୀ, ତାରପରେ ଆସିଲା ରେତ ପ୍ରୋଜେକ୍ଟ। ମାନ୍ୟବର ମୁଖ୍ୟମନ୍ତ୍ରୀ ରେତ ପ୍ରୋଜେକ୍ଟ ଦେଲେ ପୁରା ନର୍ଲା ଅଞ୍ଚଳ ଲାଗି। ଏବେ ସାନ୍ଦୁଲ ପରିଯୋଜନା, ୟାତର ପରେ ରାଉଲ আর ଉତଇ ପରିଯୋଜନା ମଦନପୁର ରାମପୁରରେ କେନ୍ତା କରି ପ୍ରତ୍ୟେକ ଖେତ କେ ପାଏନ୍ ପହଞ୍ଚବା, ଇତିର ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଜୋରଦାର ତାଲିରେ ଆମେ ସମସ୍ତେ ସ୍ୱାଗତ କର୍ମା ଆମକେ ଜଳ ସଂସାଧନ ଦେଇଥିବା ଲାଗି।
ଫେର ଥରେ କହିବି, ଯେନ୍ ମାନେ କହୁଥିଲେ କେବେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ସବୁବେଳେ ଚାଷୀଙ୍କର ହିତରେ ରଖିକରି ପ୍ରୟାସ କରିଛନ୍ କଳାହାଣ୍ଡି ଲାଗି। କଳାହାଣ୍ଡି ପ୍ରଥମ ଥର ଲାଗି କପା ଡାଇରେକ୍ଟ ଜୁନାଗଡ଼ରୁ ବାଂଲାଦେଶ ରପ୍ତାନି କରିପାରୁଛେ। ଏଇଟା ହେଲା ପରିବର୍ତ୍ତନଶୀଳ କଳାହାଣ୍ଡି, ଏଇଟା ହେଲା ନୂଆ କଳାହାଣ୍ଡି, ଏଇଟା ହେଲା ନବୀନ କଳାହାଣ୍ଡି। ଆମେ ଯେନ୍ ଖାଇବା ଲାଗି ମାଗୁଥିଲୁ, ଆଜି ଫାଇଲିନ ହେଲେ ହୁଡୁହୁଡ ହେଲେ ଆମେ କଟକ, ପୁରୀ, ଭୁବନେଶ୍ୱର କେ ଆମେ ଅନ୍ନ ଯୋଗାଉଛୁ। ଅନ୍ନଦାତା ହେଇଛେ କଳାହାଣ୍ଡି। ଏଇଟା ହେଲା ପରିବର୍ତ୍ତନ। ବସନ୍ତ ପଣ୍ଡା ମହୋଦୟ କେ ସାଂସଦ କରିଥିଲେ, କେବେ ଗୋଟେ ଦିନ କିଏ ଯଦି କହିପାରବ ନାଇଁ, 50,000 ପାଖାପାଖି ଲୋକ ଅଛୁ, ଗୋଟେ ଜଣ କିଏ କହନ୍ ଗୋଟେ ଦିନ କେନେ ଗୋଟେ ଭିଡିଓ କ୍ଲିପ ଦେଖେଇ ଦିଅ କି କଳାହାଣ୍ଡିର ଚାଷୀ ଲାଗି ସେ ସାଂସଦ ଭବନରେ କେବେ ବି ଉଲ୍ଲେଖ କରିଛନ୍। ଗୋଟେ ଦିନ କଳାହାଣ୍ଡିର ଚାଷୀ କଥା ନାଇଁ କହି। ଏଥର କିନ୍ତୁ ସେ ଡବଲ ଇଞ୍ଜିନର ଆବଶ୍ୟକତା ନାଇଁ ନା କଳାହାଣ୍ଡି କେ। ମୁଇଁ ଜୁହାର କରୁଛେ ପ୍ରିୟ ନବୀନ ପଟ୍ଟନାୟକ ମହୋଦୟକେ, ଆପଣଙ୍କର ଆଶୀର୍ବାଦ ଥାଉ, କଳାହାଣ୍ଡି ପରିବର୍ତ୍ତନ ହେଇ ଚାଲିଛେ। ଆଗାମୀ ଦିନରେ କଳାହାଣ୍ଡିର ମାନଚିତ୍ର ଗୋଟେ ଚାଷୀ ସମ୍ପ୍ରଦାୟର ମାନଚିତ୍ର ହିସାବରେ ଓଡ଼ିଶାରେ ପ୍ରତିଷ୍ଠିତ ହେବା। ଆମେ ସବୁଠାରୁ ଅଧିକା ଖାଦ୍ୟାନ୍ନ ଶସ୍ୟ ଉତ୍ପାଦନ କରୁଛୁ, ଡାଲି ଜାତୀୟ ଶସ୍ୟ, ଏବେ ମତ୍ସ୍ୟ ଚାଷରେ ବି ଆମେ ଆଗକେ ବଢ଼ିଲୁ ନା। ଗୋଟେ ଚାଷୀର କଳାହାଣ୍ଡି, କାଳିଆର ଭାତ ହାଣ୍ଡି, କଳାର କଳାହାଣ୍ଡି ହିସାବରେ ମୋର କଳାହାଣ୍ଡି ଆଜି ପ୍ରତିଷ୍ଠିତ। ଧନ୍ୟବାଦ, କୃତଜ୍ଞତା ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ। ଆମର ଗହଣରେ ଅଛନ୍ ଭି କେ ପାଣ୍ଡିଆନ ମହୋଦୟ। ସବ୍ କଲେକ୍ଟର ହେଲା ଦିନୁ ମଣ୍ଡି ବ୍ୟବସ୍ଥାରେ ପରିବର୍ତ୍ତନ ଆଣିଛନ୍। ଗୋଟେ ମଣ୍ଡିର ଇନଫ୍ରାଷ୍ଟ୍ରକ୍ଚର ନାଇଁ ଥାଇ କଳାହାଣ୍ଡିରେ। ମୁଇଁ ଆଜି ତାଙ୍କୁ ଧନ୍ୟବାଦ ଦଉଛେ ଏଇ ମଞ୍ଚରୁ, କଳାହାଣ୍ଡି ଲାଗି ସବୁବେଳେ ଠିଆ ଉଠିଛନ୍। କିଏ ମାଗି ନେଇ ଯାଇଥାଏ ଇଞ୍ଜିନିୟରିଂ କଲେଜ, ଆଜି ମଞ୍ଚରୁ ଧନ୍ୟବାଦ ଦେବି ପ୍ରିୟ ପାଣ୍ଡିଆନ ମହୋଦୟଙ୍କେ। ଆଜି କଳାହାଣ୍ଡି ପାଇଲା ଏଫିଲିଏଟେଡ ୟୁନିଭର୍ସିଟି, କଳାହାଣ୍ଡି ପାଇଲା ଶହୀଦ ରେଣୁ ମାଝୀ ମେଡିକାଲ କଲେଜ, କଳାହାଣ୍ଡି ପାଇଲା Kalahandi engineering college, polytechnic college, nursing college, ଏବେ ITI ଧରମଗଡ଼ରେ ଆଉ ଜୁନାଗଡ଼ରେ, ଇଣ୍ଡଷ୍ଟ୍ରିଆଲ ପାର୍କ ଜୁନାଗଡ଼ରେ, ଗୋଲାମୁଣ୍ଡାରେ ଆର୍ କେସିଙ୍ଗାରେ। ଆଜି କାଳିଆ ଯୋଜନାରେ ଗରିବରୁ ଗରିବ ଚାଷୀ ଗୋଟେ ଥର ଏପ୍ରିଲରେ ଆର୍ ଗୋଟେ ଥର ନୂଆଖାଇ ବେଲେ ଦୁଇ ଥର ପାଉଛୁ। କାଳିଆ ଶିକ୍ଷା ବୃତ୍ତି ଗରିବରୁ ଗରିବ ପିଲା ପାଉଛେ। କ୍ରପ୍ ଇନ୍ସୁରାନ୍ସ କଥା ଏମାନେ କହେସନ୍, କ୍ରପ୍ ଇନ୍ସୁରାନ୍ସ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ପୁରା ଚାଷୀର କ୍ରପ୍ ଇନ୍ସୁରାନ୍ସର ପଇସା ଓଡ଼ିଶା ର ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଦଉଛନ୍। ହେଥିର୍ ଲାଗି ତାଙ୍କୁ ମୁଇଁ ଧନ୍ୟବାଦ ଦଉଛେଁ, ଜୁହାର କରୁଛେଁ ଇ ମଞ୍ଚରୁ। ଚାଷୀର ଲାଗି ନବୀନ, ଗୋଟେ ନବୀନ କଳାହାଣ୍ଡି ରଚନା କର୍ମା, ତେବେ ଯାଇକରି ଆମର କଳାହାଣ୍ଡିର ଭାଗ୍ୟ ପରିବର୍ତ୍ତନ ହେବା। ଏଥର ସାଂସଦ ଇ ଡବଲ ଇଞ୍ଜିନ ସରକାର ଦରକାର ନାଇଁ ନା, କେନ୍ ଇଞ୍ଜିନ ଚାଲବା? ନବୀନ ଇଞ୍ଜିନ। ମୋର ସାଙ୍ଗ ମୁଇଁ ଯେତେବେଳେ ଶୁଭ ଶଙ୍ଖ ବୋଲବି, ସମସ୍ତେ ଟିକେ ଯୋଡ଼ା ଶଙ୍ଖ ବୋଲମା। ଆମର ସାଂସଦ ଇଥର ବିଜେଡିରୁ ଦରକାର, ଶଙ୍ଖ ଚିହ୍ନାର ସାଂସଦ ଦରକାର। ଗରିବ ପରିବାରରୁ ଆସିଛନ୍ ଲମ୍ବୋଦର ନିଆଲ, ଲଢ଼ବେ ଆପଣମାନଙ୍କର ଲାଗି ସଂସଦ ଭବନରେ। ଜୋରଦାର ଗୋଟେ ଯୋଡ଼ା ଶଙ୍ଖର ଗୋଟେ ନାରା ଦେଇକରି ମୋର ବକ୍ତବ୍ୟ ମୁଇଁ ସାଙ୍ଗ କରବି। ଶୁଭ ଶଙ୍ଖ କଲେ ଶଙ୍ଖ ସବୁବେଳେ ଶୁଭ। ପ୍ରଭୁ ଜଗନ୍ନାଥ, ପ୍ରଭୁ ଶ୍ରୀକୃଷ୍ଣଙ୍କର ଏଇଟା ଶଙ୍ଖ। ଏଇ ଶଙ୍ଖର ଲାଗି ଆପଣମାନେ ଏତେ ଆବେଗ କରିକି ଏତେ ଖରାରେ ଠିଆ ଉଠିଛନ୍। ଜୋରଦାର ଗୋଟେ ନାରା। ମୁଇଁ ଯେତେବେଳେ ଶୁଭ ଶଙ୍ଖ କହିବି, ସମସ୍ତେ ଯୋଡ଼ା ଶଙ୍ଖ କହିବେ। ସେ ଆଶୀର୍ବାଦ ପୁରା ମଞ୍ଚର ସମସ୍ତ ବିଧାୟକ ପ୍ରାର୍ଥୀ, ସାଂସଦ ପ୍ରାର୍ଥୀ ଆଉ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଖକେ ପହଞ୍ଚିବା। ଶୁଭ ଶଙ୍ଖ,
ଯୋଡ଼ି ଶଙ୍ଖ,
ଶୁଭ ଶଙ୍ଖ।
ଯୋଡ଼ି ଶଙ୍ଖ।
ବହୁତ ବହୁତ ଧନ୍ୟବାଦ। ଜୟ କଳାହାଣ୍ଡି। କଳାହାଣ୍ଡିକେ ପରିବର୍ତ୍ତନ କରିଥିବାରୁ, ଗୋଟେ ଟ୍ରାନ୍ସଫର୍ମ ଡିଷ୍ଟ୍ରିକ୍ଟ ବନେଇଥିବାରୁ ଅନ୍ତରରୁ ଆଜି ମୁଇଁ ଧନ୍ୟବାଦ ଦଉଛେ ମୋର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କେ। ଆର୍ ଆଜି ପ୍ରତିଜ୍ଞା କରୁଛେଁ, ବିଜୁ ଜନତା ଦଳ ଲାଗି ନିଶ୍ଚିତ ରୂପରେ ଗୋଟେ ସିପାହୀ ହିସାବରେ, ଗୋଟେ ପୂର୍ବତନ ଭାରତୀୟ ସୈନିକ ହିସାବରେ ମୁଇଁ ମୋର ଅନ୍ତରାତ୍ମାରୁ ହୃଦୟରୁ ଲଢ଼େଇ କରି କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କେ ଷଷ୍ଠ ଥର ଇ ଦେଶର ସର୍ବଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ କରିବି। ବହୁତ ବହୁତ ଧନ୍ୟବାଦ, ନମସ୍କାର, ଜୟ କଳାହାଣ୍ଡି, ଜୟ ବିଜେଡି।
ବହୁତ ବହୁତ ଧନ୍ୟବାଦ। ବହୁତ ହି ଜୋଶିଲା ଆପଣଙ୍କର କଥା ଥିଲା। ବର୍ତ୍ତମାନ ମୁଁ ଅନୁରୋଧ କରିବି କଳାହାଣ୍ଡି ମାଟିର ଏମପି କ୍ୟାଣ୍ଡିଡେଟ୍ ଭାବରେ ଯିଏ ଅଛନ୍ତି ଶ୍ରୀ ଲମ୍ବୋଦର ନିଆଲ, ସିଏ ଆମ ସମସ୍ତଙ୍କୁ ତାଙ୍କ ମତ ରଖିବେ। ମୁଁ ମା ମାନଙ୍କୁ ଅନୁରୋଧ କରିବି ଟିକେ ହୁଳହୁଳି ସହିତ, ଭାଇମାନେ ଟିକେ ଉର୍ଜା ସହିତ ତାଙ୍କୁ ସ୍ୱାଗତ ଜଣେଇବା ପ୍ଲିଜ।
बोलो मां माणिकेश्वरी की ଜୟ ଜଗନ୍ନାଥ।
ଜୟ, ଜୟ ଜଗନ୍ନାଥ।
4.5 କୋଟି ଜନତାର ହୃଦୟକୁ ଜିଣିଥିବା ପ୍ରତିଟି ଜୀବନ ମୋ ପାଇଁ ମୂଲ୍ୟବାନ କହୁଥିବା ଆମ ସମସ୍ତଙ୍କର ପ୍ରିୟ ବରେଣ୍ୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ବିଜୁ ଜନତା ଦଳର ମାର୍ଗଦର୍ଶକ ମାନ୍ୟବର ଭି.କେ. ପାଣ୍ଡିଆନ ମହୋଦୟ, ଉପସ୍ଥିତ ଥିବା ସମସ୍ତ ବିଧାୟକ ବିଧାୟକିନୀ ପ୍ରାର୍ଥୀଗଣ, ଉପସ୍ଥିତ ଥିବା ମା ମାନେ, ଭଉଣୀମାନେ, ଯୁବକମାନେ, ବିଜୁ ଜନତା ଦଳର ସମସ୍ତ ବରିଷ୍ଠ କନିଷ୍ଠ ଛାତ୍ର ଯୁବ ମହିଳା ସାମ୍ବାଦିକ ବନ୍ଧୁମାନେ, ମୁଇଁ ସମସ୍ତଙ୍କୁ ନମସ୍କାର କରୁଛେଁ, ଜୁହାର କରୁଛେଁ। ବନ୍ଧୁଗଣ, ଆପଣମାନେ ଜାଣିଥିବେ ବିଜୁ ଜନତା ଦଳ ଯେତେବେଳେ ଗଠନ ହେଲା, ଓଡ଼ିଶାର ଜନମାନସ ଚିନ୍ତା କଲେ ଯେ ବରେଣ୍ୟ ତାଙ୍କର ସୁପୁତ୍ର ନବୀନ ପଟ୍ଟନାୟକଙ୍କୁ ଦଳର ମୁଖିଆ କଲେ। 2000 ମସିହାରେ ଯେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଲେ, ଓଡ଼ିଶାରେ କିଛି ନଥିଲା। 40 ବରଷ କଂଗ୍ରେସ ଶାସନ କରି ଶୂନ୍ୟ ଶୂନ୍ୟ ମହାଶୂନ୍ୟ। ମୋ ରାଜ୍ୟକୁ ମୁଁ କେମିତି ଚଳେଇବି, ରାଜକୋଷ କେମିତି, ଖଣି ଖଦାନ ରୟାଲ୍ଟିରୁ କେମିତି ଟଙ୍କା ଆସିବ? ନବୀନ ପଟ୍ଟନାୟକଙ୍କର ବିଚକ୍ଷଣ ବୁଦ୍ଧି, କିଛି ରାସ୍ତାଘାଟ ବିଜୁଳି କିଛି ନଥିଲା ଓଡ଼ିଶାରେ। ସବୁ ଗାଁକୁ ମୁଁ ପକ୍କା ରାସ୍ତା କରିବି, ସବୁ ଗାଁକୁ ବିଜୁଳି ଦେବି, ସବୁ ଗାଁକୁ ପିଇବା ପାଣିର ବ୍ୟବସ୍ଥା କରିବି। ଏ ଥିଲା ନବୀନ ବାବୁଙ୍କର ଚିନ୍ତାଧାରା। ଏବଂ ଶିଶୁ ମୃତ୍ୟୁ ହାର ବଢୁଥିଲା ଓଡ଼ିଶାରେ, ସେଥିପାଇଁ ମମତା ଯୋଜନା ଆରମ୍ଭ କଲେ। ଯେତେବେଳେ କଳାହାଣ୍ଡି ଜିଲ୍ଲାରେ ଅନାହାର କଥା ଉଠୁଥିଲା, ପିଲା ଛୁଆ ବିକ୍ରି କଥା ଉଠୁଥିଲା ଅବିଭକ୍ତ କଳାହାଣ୍ଡି ଜିଲ୍ଲାରେ, ସେତିକି ବେଳେ 1 ଟଙ୍କିଆ ଚାଉଳ ଆରମ୍ଭ କରିଥିଲେ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ଆଜି ଯେତେ ବି ବିକାଶ ହେଇଛି, ଯେଉଁମାନେ ଗରିବ ଲୋକମାନେ, ଅସହାୟ ବୃଦ୍ଧ ବୃଦ୍ଧମାନେ, ଛୋଟ ଚାଷୀ, ନାମମାତ୍ର ଚାଷୀ, ଟଙ୍କା ଅଭାବରୁ ଚିକିତ୍ସା ହେଇପାରୁନଥିଲେ, କାହାକୁ ହାର୍ଟ ଆଟାକ୍ ହେଇଯାଉଥିଲା, କିଡନୀ ଫେଲ୍ ହେଇଯାଉଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଆରମ୍ଭ କଲେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ମା ମାନଙ୍କର ପାଇଁ 10 ଲକ୍ଷ ଟଙ୍କା, ପୁରୁଷ ପିଲାମାନଙ୍କର ପାଇଁ 5 ଲକ୍ଷ ଟଙ୍କା। କେନ୍ ସରକାର 10 ଲକ୍ଷ ଟଙ୍କା ଦେସି? ଆଚ୍ଛା ଦିନ କଥା କହୁଥିଲେ ବିଜେପି ବାଲେ, ଗରିବର ମୁହଁରେ ହସ ଫୁଟାମୋ, ବିଦେଶରୁ କଳା ଧନ ଆନମୋ, 15 15 ଲକ୍ଷ ଟଙ୍କା ଧନ ଜନ ଆକାଉଣ୍ଟ ଖୋଲ, ତୁମର ଆକାଉଣ୍ଟ ଆମେ ଟଙ୍କା ଜମା କରମୋ। 15 ଲକ୍ଷ ତ ଦୂରର କଥା, 15 ପଇସା ବି ଆଜି ଜମା ନାହିଁ। ଆପଣମାନେ ଦେଖୁଥିବେ, ଯେଉଁମାନେ ଅଧିକ କଥା ହେସନ୍ ସେମାନେ କାମ କରନ୍ତି ନାହିଁ, ଓଡ଼ିଶାକୁ ଅଣଦେଖା କରନ୍ତି। ଓଡ଼ିଶାରେ ରେଲ ପ୍ରକଳ୍ପରେ ଅଣଦେଖା ହେଇଛି, ଓଡ଼ିଶାରେ ଇରିଗେସନରେ ଅଣଦେଖା ହେଉଛି, କେନ୍ଦ୍ରୀୟରେ ଯେତେ ଅନୁଦାନ ହେବା କଥା ଓଡ଼ିଶାକୁ ଆସିପାରି ନାହିଁ। ଏକମାତ୍ର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା ବି ଓଡ଼ିଶାରେ ହେଇଛି, ମଧୁବାବୁ ପେନସନ ଆଜି 500 ଟଙ୍କା ଥିଲା, 1000 ଟଙ୍କା କରାଗଲା। ମମତା ଯୋଜନା 5000 ଟଙ୍କା ଥିଲା, 10,000 ଟଙ୍କା କରାଗଲା। ସବୁ ଯୋଜନାକୁ ଦ୍ୱିଗୁଣିତ କରାଯାଉଛି। ଏଭଳି ମୁଖ୍ୟମନ୍ତ୍ରୀ, ଜନମଙ୍ଗଳ କାର୍ଯ୍ୟକ୍ରମ ସବୁ ଗାଁରେ ଗାଁ। ବିଜୁବାବୁ କହୁଥିଲେ ମାକୁ କାମ, ବିଜୁବାବୁ କହୁଥିଲେ ଗାଁକୁ କାମ ମାକୁ ସମ୍ମାନ। ନବୀନ ପଟ୍ଟନାୟକ କହିଲେ ନାରୀ ସଶକ୍ତିକରଣ। ଆଜି ଦୁଇ ଗୋଟି ଆମର ବିଧାୟକ ହେଉଛନ୍ତି, କେତେ ସରପଞ୍ଚ, ସମିତି ମେମ୍ବର, ଜିଲ୍ଲା ପରିଷଦ ହେଇଛନ୍ତି। ନବୀନ ପଟ୍ଟନାୟକ କାହାକୁ ଛାଡ଼ି ନାହାନ୍ତି, ନବୀନ ପଟ୍ଟନାୟକ କାହାକୁ ଛାଡ଼ି ନାହାନ୍ତି। ନବୀନ ପଟ୍ଟନାୟକ ହେଉଛନ୍ତି ବିକାଶ ପୁରୁଷ। ଯାହା ବି ହେଇଛି ଓଡ଼ିଶାରେ ବିଜୁ ଜନତା ଦଳ କରିଛି, ନବୀନ ପଟ୍ଟନାୟକ ହିଁ କରିଛନ୍ତି। ଯେଉଁମାନେ ଓଡ଼ିଶା ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ଆଜି ଆପଣମାନେ ଦେଖେଇ ଦେଇଛନ୍ତି। 50,000 ଲୋକ ଭବାନୀପାଟଣାରେ ଏକତ୍ରିତ ହେଇଛନ୍ତି। ଆଜି ଆପଣମାନେ ସଂକଳ୍ପ ନେଉଛନ୍ତି, କଳାହାଣ୍ଡି ଜିଲ୍ଲାରେ, ଅବିଭକ୍ତ କଳାହାଣ୍ଡି ଜିଲ୍ଲାରେ ଆମେ 7 ଗୋଟି ବିଧାନସଭା ଜିତିବୁ ଏବଂ ଗୋଟିଏ ଲୋକସଭା ଜିତିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେବି। ଗୋଟେ କୃଷକ ପରିବାରର ଲୋକ, ଗୋଟେ ପଛୁଆ ଜାତିର ଲୋକ, ମୁଁ ସରପଞ୍ଚ, ସମିତି ମେମ୍ବର, ଜିଲ୍ଲା ପରିଷଦ, ଦୁଇଥର ବିଧାୟକ ପ୍ରାର୍ଥୀ ଥିଲି। ଗୋଟେ ସରପଞ୍ଚରୁ ଗୋଟେ ସାଂସଦ କରିବା ପାଇଁ ଯାଉଛନ୍ତି, ଗୋଟେ ପଲ୍ଲୀର ଲୋକକୁ ଦିଲ୍ଲୀକୁ ପଠାଉଛନ୍ତି। ଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମହନୀୟତା, ଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉଦାହରଣ। ସେ ଛୋଟୁ ବଡ଼ଟୁ ସମଦୃଷ୍ଟି ଦେଖନ୍ତି ସମସ୍ତଙ୍କୁ ସମଭାବାପନ୍ନ ଭାବରେ। ମୁଁ ନିବେଦନ ରଖିବି ଆପଣମାନଙ୍କୁ, ମୋତେ ଆପଣମାନେ ଆଶୀର୍ବାଦ କରନ୍ତୁ ଏବଂ ଆମର 7 ଗୋଟି ଅବିଭକ୍ତ କଳାହାଣ୍ଡି ଜିଲ୍ଲାରେ ସବୁ ବିଧାୟକମାନଙ୍କୁ ଆପଣମାନେ ଆଶୀର୍ବାଦ କରିବେ। କଳାହାଣ୍ଡି ଜିଲ୍ଲାରେ 7+1 ହେବ, ଶଙ୍ଖନାଦ ହେବ, ଶଙ୍ଖବାନା ଉଡ଼ିବ, ବିଜେପି କଂଗ୍ରେସ ଖାତା ଖୋଲି ପାରିବେ ନାହିଁ। ଏତିକି ମୁଁ ନିବେଦନ ରଖୁଛି। ଏବଂ ନବୀନ ପଟ୍ଟନାୟକ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ,
ବିଜେଡି ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ,
ଶଙ୍ଖ ଚିହ୍ନ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଶଙ୍ଖ ଚିହ୍ନ ଜିନ୍ଦାବାଦ, ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ସେଇ ସମୟ, ଯେଉଁ ସମୟକୁ ଆମେ ସମସ୍ତେ ଅପେକ୍ଷା କରିଛୁ, ଆମ ସମସ୍ତଙ୍କ ଗର୍ବ, 4.5 କୋଟି ଓଡ଼ିଆଙ୍କର ସ୍ୱାଭିମାନ, ଆମ ସମସ୍ତଙ୍କ ଅଭିମାନ ଆଜି ଆମ ଗହଣରେ ଆସିଛନ୍ତି। ଆଜି ଗର୍ବରେ ଆମେ କହୁଛୁ ସାରା ବିଶ୍ୱ ଦରବାରରେ ଯେ ଓଡ଼ିଶାର ନାଁ ନେଇକି ଥୋଇଛନ୍ତି ଆମ ଭାରତବର୍ଷର ଏକ ନମ୍ବର ସିଏମ୍, ସିଏ ହେଉଛନ୍ତି ନବୀନ ପଟ୍ଟନାୟକ। ମା ମାଉସୀ ମାନେ ଟିକେ ହୁଳହୁଳି ଦବା, ଆମେ ସମସ୍ତେ ତାଙ୍କୁ ସ୍ୱାଗତ ଜଣେଇବା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।
ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ,
ବିଜେଡି ଜିନ୍ଦାବାଦ,
କଳାହାଣ୍ଡିର ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ମୋର ନମସ୍କାର ଓ ମୋର ଜୁହାର। ଆପଣମାନେ ଏତେ ଖରାରେ ଆସିଛନ୍ତି, ଏତେ ଦୂରରେ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ। ଆପଣ ମୋତେ କୁହନ୍ତୁ, BSKY scheme ଭଲ କି? ମିଶନ ଶକ୍ତି ଯୋଜନା ଭଲ କି? ମମତା ସ୍କିମ୍ ଭଲ କି? ଲକ୍ଷ୍ମୀ ବସ୍ ଭଲ କି? 5T school ଭଲ କି? ପିଲା ସ୍କଲାରସିପ ଭଲ କି? ଚାଷୀର କାଳିଆ ଯୋଜନା ଭଲ କି?
ବହୁତ ଭଲ।
ମଧୁବାବୁ ପେନସନ ଯୋଜନା ଭଲ କି?
ବହୁତ ଭଲ।
ପୁରୀ କାମ ଭଲ କି?
ବହୁତ ଭଲ।
ଆପଣମାନେ ନବୀନ ପଟ୍ଟନାୟକକୁ ଆଶୀର୍ବାଦ କରନ୍ତୁ।
ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ,
ବିଜେଡି ଜିନ୍ଦାବାଦ।
ଶଙ୍ଖ ଚିହ୍ନକୁ ଭୋଟ ଦିଅନ୍ତୁ। ବିରୋଧୀ ଦଳ ମିଛ କଥା କହୁଛି। ବିରୋଧୀ ଦଳର ନେତା କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଆପଣ ବିଜୁ ଜନତା ଦଳ ଶଙ୍ଖ ଚିହ୍ନକୁ ଆଶୀର୍ବାଦ କରନ୍ତୁ। ବିଧାୟକ ପ୍ରାର୍ଥୀକୁ ଓ ସାଂସଦ ପ୍ରାର୍ଥୀକୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।
ନବୀନ ପଟ୍ଟନାୟକ ଜିନ୍ଦାବାଦ,
ଜିନ୍ଦାବାଦ,
ଶଙ୍ଖ ଚିହ୍ନ ଜିନ୍ଦାବାଦ,
ଜିନ୍ଦାବାଦ,
ଯୋଡ଼ି ଶଙ୍ଖ ଜିନ୍ଦାବାଦ,
ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ବିଜୁ ଜନତା ଦଳ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ବିଜୁ ଜନତା ଦଳ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ।
ଜୟ ଜଗନ୍ନାଥ। ଶୁଣା ଯାଉ ନାହିଁ। ଜୟ ଜଗନ୍ନାଥ, ଜୟ ମା ମାଣିକେଶ୍ୱରୀ।
ଜୟ ମାଣିକେଶ୍ୱରୀ।
କଳାହାଣ୍ଡିର ପ୍ରିୟ ଭାଇ और ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଜୁହାର। ମୁଁ କିଛି ପ୍ରଶ୍ନ ପଚାରିବି, ଦେଖିବା କେତେ ଲୋକ ଆନ୍ତରିକତା ସହ ଉତ୍ସାହ ସହିତ ଉତ୍ତର ଦେବେ। ମଧୁବାବୁ ଭତ୍ତା କିଏ ଦେଇଛନ୍ତି?
ନବୀନ ପଟ୍ଟନାୟକ।
କାଳିଆ ଯୋଜନା କିଏ କରିଛନ୍ତି?
ନବୀନ ବାବୁ।
ମା ମାଣିକେଶ୍ୱରୀ ୟୁନିଭର୍ସିଟି କିଏ କରିଛନ୍ତି?
ନବୀନ ବାବୁ।
ଶହୀଦ ରେଣ୍ଡମାଝୀ ମେଡିକାଲ କଲେଜ କିଏ କରିଛନ୍ତି?
ନବୀନ ବାବୁ।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କିଏ କରିଛନ୍ତି?
ନବୀନ ବାବୁ।
ଲକ୍ଷ୍ମୀ ଯୋଜନା କିଏ କରିଛନ୍ତି?
ନବୀନ ବାବୁ।
ବିଜୁ ଏକ୍ସପ୍ରେସୱେ କିଏ କରିଛନ୍ତି?
ନବୀନ ବାବୁ।
ନବୀନ ବାବୁଙ୍କର ଚିହ୍ନ କୋଉଟା?
ଶଙ୍ଖ ଚିହ୍ନ।
ବିଜୁ ଜନତା ଦଳର ଚିହ୍ନ କୋଉଟା?
ଶଙ୍ଖ ଚିହ୍ନ।
ଓଡ଼ିଶା ପ୍ରଗତିର ଚିହ୍ନ କୋଉଟା?
ଶଙ୍ଖ ଚିହ୍ନ।
ଶଙ୍ଖ ଚିହ୍ନରେ ଆଶୀର୍ବାଦ କରିବେ କି? ଆମ ପ୍ରିୟ ମୁଖ୍ୟମନ୍ତ୍ରୀକୁ ପୁଣି ମୁଖ୍ୟମନ୍ତ୍ରୀ କରିବେ କି? ଆପଣମାନଙ୍କର ଆଶୀର୍ବାଦରେ, ଆପଣମାନଙ୍କର ସହଯୋଗରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଇତିହାସ ରଚିବେ, ଓଡ଼ିଶା ଇତିହାସ ରଚିବ। ଆପଣମାନଙ୍କର ଆଶୀର୍ବାଦରେ ଜୁନ 9 ତାରିଖରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପୁଣି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବେ। 11:30ରୁ 1:30 ଭିତରେ ଶପଥ ଗ୍ରହଣ କରିବେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କ ଆଶୀର୍ବାଦରେ। କେତେ ବଡ଼ା ଲୋକ କହିଲେ ବି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବନ୍ଦ ହେବ କି? ଲକ୍ଷ୍ମୀ ଯୋଜନା ବନ୍ଦ ହେବ କି? ମଧୁବାବୁ ଭତ୍ତା ବନ୍ଦ ହେବ କି? କାଳିଆ ଯୋଜନା ବନ୍ଦ ହେବ କି? ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଥିବା ପର୍ଯ୍ୟନ୍ତ କିଏ ସ୍ୱପ୍ନରେ ବି ସ୍ୱପ୍ନ ବି କରିପାରିବେ ନାହିଁ। ଗରିବ ଜନସାଧାରଣଙ୍କୁ ସହଯୋଗ କରିବା, ସଶକ୍ତ କରିବା, ଏସବୁ ଲୋକପ୍ରିୟ ଯୋଜନାକୁ ବନ୍ଦ କରିପାରିବେ ନାହିଁ। ବିଜେପି ଗତକାଲି ତାଙ୍କ ମ୍ୟାନିଫେଷ୍ଟୋରେ ଦେଇଛନ୍ତି, ଆମେ 100 ଦିନ ଭିତରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ବନ୍ଦ କରିବୁ, ଆୟୁଷ୍ମାନ ଭାରତକୁ ଲାଗୁ କରିବୁ। ଆପଣମାନଙ୍କୁ ସଚେତନ ପାଇଁ ମୁଁ କହି ରଖିବି, ଆୟୁଷ୍ମାନ ଭାରତରେ ବିପିଏଲ ପରିବାରକୁ ସହଯୋଗ ମିଳୁଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଓଡ଼ିଶାର ଥିବା ସବୁ ପରିବାରକୁ ସହଯୋଗ ମିଳୁଛି। ଆୟୁଷ୍ମାନ ଭାରତର ପ୍ରତିବର୍ଷ ଟଙ୍କା ଆଲଟମେଣ୍ଟ ଅଛି ସାରା ଭାରତ ବର୍ଷ ପାଇଁ 6000 କୋଟି ଟଙ୍କା। ଓଡ଼ିଶାର ଭାଗ ପଡ଼ିବ 300 କୋଟି ଟଙ୍କା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପ୍ରତି ମାସ 300 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ପ୍ରତି ମାସ 300 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଆୟୁଷ୍ମାନ ଭାରତରେ ସମସ୍ତଙ୍କୁ 5 ଲାଖ ରଖାଯାଇଛି ଏବଂ ଇନ୍ସୁରାନ୍ସ କମ୍ପାନୀ ଜରିଆରେ ସବୁ କାମ ହେବ। ଆପଣମାନେ ଜାଣିଛନ୍, ଇନ୍ସୁରାନ୍ସ କମ୍ପାନୀ ଆସିଲେ ଲୋକ ହଇରାଣରେ ପଡ଼ିବେ। ଆମର ଆଦିବାସୀ ଭାଇ ଭଉଣୀମାନେ, ଗରିବ ଜନସାଧାରଣ କୋଉଠି ଯାଇକି ଇନ୍ସୁରାନ୍ସ କମ୍ପାନୀ ଜାଗାରେ ଲଢ଼ିପାରିବେ? ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ କ୍ରେଡିଟ କାର୍ଡ ଦେଇଛନ୍, ଏଟିଏମ୍ କାର୍ଡ ଦେଇଛନ୍। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅଛି ଏଟିଏମ୍ କାର୍ଡ, ସେଇଠି କୋଉ ଇନ୍ସୁରାନ୍ସ କମ୍ପାନୀ କିଛି କରିପାରିବେ ନାହିଁ। ମା ମାନଙ୍କ ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସବୁବେଳେ ଅଧିକ କାମ କରନ୍ତି। 10 ଲାଖ ଟଙ୍କା ରଖୁଛନ୍ ମା ମାନଙ୍କ ଲାଗି। ଆୟୁଷ୍ମାନ ଭାରତରେ ଏସବୁ ସୁବିଧା କିଛି ନାହିଁ। ଏବେ ଆପଣମାନେ କୁହନ୍ତୁ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଦରକାର କି ଆୟୁଷ୍ମାନ ଯୋଜନା ଦରକାର?
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା।
ଆହୁରି ଗୋଟେ ଡବଲ ଇଞ୍ଜିନ ସରକାର କହିଛନ୍ତି ସବୁବେଳେ, ଆମେ ଗର୍ଭବତୀ ମା ମାନଙ୍କୁ 6000 ଟଙ୍କା ଦଉଛୁ। ଆପଣ 6000 ଟଙ୍କା ଦଉଛନ୍ତି, ନବୀନ ଇଞ୍ଜିନ ଦେଉଛନ୍ତି କେତେ? 10,000 ଟଙ୍କା ଦଉଛନ୍ତି, 10,000 ଟଙ୍କା ଦଉଛନ୍ତି, 10,000 ଟଙ୍କା ଦଉଛନ୍ତି।
10,000।
ଏମିତି ସବୁ ସ୍କିମରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ଅଧିକ ଦଉଛନ୍ତି। ଏ ଅଧିକ ଦେବା ବଡ଼ା ହୃଦୟ ନବୀନ ବାବୁଙ୍କୁ ପୁଣି ଥର ଆମେ ମୁଖ୍ୟମନ୍ତ୍ରୀ କରିବା। ଆପଣମାନଙ୍କ ଆଶୀର୍ବାଦରେ ଜୁନ 9 ତାରିଖରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପୁଣି ଶପଥ ଗ୍ରହଣ କରିବେ ଆପଣମାନଙ୍କର ଆଶୀର୍ବାଦରେ। ସାରା ଭାରତ ବର୍ଷରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ କିଏ?
ନବୀନ ପଟ୍ଟନାୟକ।
और ଟିକେ ଜୋରରେ, ଏକ ନମ୍ବର ମୁଖ୍ୟମନ୍ତ୍ରୀ କିଏ?
ନବୀନ ପଟ୍ଟନାୟକ।
ଏକ ନମ୍ବର ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ଏକ ନମ୍ବର କରିପାରିବେ, और କିଏ କରିପାରିବେ ନାହିଁ। ଡବଲ ଇଞ୍ଜିନ କୋଉଠି ବି ଚାଲୁଛି, ସେ ସବୁ ରାଜ୍ୟର ଅର୍ଥନୀତି ଘୁଷୁରି ପଡ଼ିଲା। ଆପଣ ଦେଖିବେ ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନ, ହିମାଚଳ ପ୍ରଦେଶ, କର୍ଣ୍ଣାଟକା, ଏ ସବୁଠି ଲୋକମାନେ ବିଶ୍ୱାସ କରିକି ଡବଲ ଇଞ୍ଜିନ ପାଇଁ ତେଲ ପକେଇଥିଲେ, କିନ୍ତୁ ତେଲ ସରିଗଲା, ଗାଡ଼ି ବନ୍ଦ ହେଇଗଲା। ସେ ରାଜ୍ୟ ଗୁଡ଼ିକ 20 ବର୍ଷ ପଛକୁ ପଳେଇଗଲା। ଯଦି ବିଜେପି ମ୍ୟାନିଫେଷ୍ଟୋକୁ ଆପଣମାନେ ଠିକ ଠାକ ପଢିବେ, ବିଜେପିର ନେତୃମଣ୍ଡଳୀ ଯୋଉ ବି ପ୍ଲାନ୍ ରଖୁଛନ୍ତି ସେଇଟାକୁ ଠିକ ଠାକ ଆମେ ବୁଝିବା, ଓଡ଼ିଶାକୁ 20 ବର୍ଷ ପଛକୁ ନେଇଯିବେ। ଯୁବପିଢ଼ି ମାନଙ୍କ ପାଇଁ କିଛି ନାହିଁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଯୁବପିଢ଼ି ମାନଙ୍କୁ ନୂଆ ଓ ସ୍କଲାରସିପ ଦେଇଛନ୍। 95% ପିଲା ସ୍କଲାରସିପ ପାଉଛନ୍।
ଓଡ଼ିଶାରେ ଆଉ କୌଣସି ରାଜ୍ୟରେ 10-15% ରୁ ଅଧିକ ପିଲା ସ୍କଲାରସିପ ପାଇନାହାନ୍ତି। ଏଇଟା ହଉଛି ନବୀନ ଇଞ୍ଜିନ। ନବୀନ ଇଞ୍ଜିନକୁ ଆପଣମାନେ ଆଶୀର୍ବାଦ କରିବେ, ଶଙ୍ଖ ଚିହ୍ନରେ ଭୋଟ ଦେବେ। ଗତ ଥର ଭବାନୀପାଟଣା କଳାହାଣ୍ଡିରୁ ଆହୁରି ଜଣେ ସାଂସଦ ହେଇକି ଆପଣମାନଙ୍କର ଆଶୀର୍ବାଦରୁ ଯାଇଥିଲେ। ତାଙ୍କୁ 5 ବର୍ଷ କଳାହାଣ୍ଡିବାସୀ ଖୋଜିଲେ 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 ପାଇଲେ ନାହିଁ। ଏଇଥର ଆମର ବନ୍ଧୁ, ଆମ ପ୍ରିୟ ଲମ୍ବୁ ବାବୁ ଅଛନ୍ତି, ଆପଣଙ୍କ ପଛରେ ଠିଆ ହେବେ। ଆମର ସବୁ ବନ୍ଧୁମାନଙ୍କୁ ଦେଖନ୍ତୁ, ସମସ୍ତ ଯୁବା ଅଛନ୍ତି, ଯୁବକ ଅଛନ୍ତି, ଆପଣଙ୍କ ପଛରେ ଠିଆ ହେବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରେ କଳାହାଣ୍ଡିରେ 5ରୁ 5 ସାଙ୍ଗ ପାଇବ, 5 ଏମଏଲଏ ରୁ 5 ବିଧାୟକ ଶଙ୍ଖ ଚିହ୍ନ ଜିତିବ ଆପଣମାନଙ୍କ ଆଶୀର୍ବାଦରେ। ଜୟ ଜଗନ୍ନାଥ, ଜୟ ମା ମାଣିକେଶ୍ୱରୀ।
ଜୟ ଜଗନ୍ନାଥ, ଜୟ ମା ମାଣିକେଶ୍ୱରୀ।
ବହୁତ ବହୁତ ଧନ୍ୟବାଦ ସାର୍। ସମସ୍ତେ ଏଇଠି ମୁହଁରେ ହସ ଫୁଟିଗଲା। ଅନୁରୋଧ କରିବି ଭୋଟ ଅଫ୍ thanks ଦେବା ପାଇଁ ଶ୍ରୀ ଭବାନୀ ମିଶ୍ର, ଜେନେରାଲ ସେକ୍ରେଟାରୀ, ବିଜେଡି କଳାହାଣ୍ଡି। ମା ମାଉସୀ ମାନେ ଟିକେ ହୁଳହୁଳି ଦବା ସାରଙ୍କ ପାଇଁ।
ଆଜି 45 ଡିଗ୍ରୀ ଖରାରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସି ଆମକୁ ଉତ୍ସାହିତ କରିଥିବାରୁ କଳାହାଣ୍ଡିବାସୀଙ୍କ ତରଫରୁ ତାଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି, କୃତଜ୍ଞତା ଜ୍ଞାପନ କରୁଛି। ଏଥିସହିତ ଆମର 5T ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ସାର୍ ମଧ୍ୟ ଆସି ଆମକୁ ଉତ୍ସାହିତ କରିଥିବାରୁ ଆମେ କଳାହାଣ୍ଡିବାସୀ କୃତଜ୍ଞ ଏବଂ ତାଙ୍କୁ ମଧ୍ୟ ଧନ୍ୟବାଦ ଅର୍ପଣ କରୁଛି। ଏଥର ବ୍ୟତୀତ ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ ସମସ୍ତ ଭାଇମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ ଜ୍ଞାପନ।